Hello friends, good morning. Welcome କରୁଛି ମୋର ଗୋଟେ ଫ୍ରେଶ୍ ଆଣ୍ଡ ନ୍ୟୁ ଭିଡ଼ିଓକୁ। ତ ଆପଣମାନେ ତ କାଲି ଦେଖିଥିଲେ କି ଆମ ହଷ୍ଟେଲର ପ୍ରାୟ ଜଣ ହିଁ ଘରକୁ ପଳେଇଲେ। ଲୁସି ବି ଅଲରେଡ଼ି ଘରକୁ ପଳେଇଲା। ଏମିତିରେ ବି ପ୍ରାୟ ଜଣ PG first year ଛୁଟି ପଡ଼ିଛି, ସେଥିପାଇଁ ସମସ୍ତେ ଘରକୁ ପଳେଇଲେ। ତ ଆଜି ଆମେ ଇଭିନିଂରେ ସାଲିସା ଆଉ ମୁଁ ଯାଉଛୁ। ମୋର 7ଟା ବେଳେ ବସ୍ ବି ଅଛି। ଆଉ ଏବେ ତ କଲେଜ ବାହାରିଲି, କଲେଜ ଯିବି। କ୍ଲାସ୍ ଅଛି 11:30ରେ। କ୍ଲାସ୍ ସାରିକି ଆସିକି ଅଲରେଡ଼ି ପ୍ୟାକିଂ କରିଦେଇଛି। ତ ଦେଖନ୍ତୁ, ପ୍ୟାକିଂ ସବୁ ହେଇଯାଇଛି, ଏତିକି ହିଁ ପ୍ୟାକିଂ ହେଇଯାଇଛି। ତ ତାପରେ ମୁଁ କଲେଜ ଯାଉଛି। କଲେଜରୁ ଆସିଲା ପରେ ବାହାରିକି ତାପରେ ପଳେଇବି। ତ ଠିକ୍ ଅଛି, ପ୍ୟାକିଂ ତ ସରିଯାଇଛି, କ୍ଲାସ୍ ବି ଯାଉଛି। କ୍ଲାସ୍ରୁ ଆସିଲା ପରେ ତାପରେ ଘରକୁ ଯିବା। ତ ଅନନ୍ୟା ପରେ ଚା ଦେଲେ, ତ ଏବେ ଚା ପିଇ ଦେଉଛି। ଚା ତ ପିଏନି, କିନ୍ତୁ ଦେଇଛନ୍ତି ତ କିନ୍ତୁ ପିଇବା ପାଇଁ ବାଧ୍ୟ। ତାଙ୍କ ଘରେ ଏବେ ଆସିକି ବସିଛି। ବସ୍ ଅଛି 7 ବେଳେ, କହି ତ ଥିଲି ମର୍ଣ୍ଣିଂରେ ଆପଣ। ତ ସେ 6:30ରେ ନେଇକି ବସ୍ ଷ୍ଟାଣ୍ଡରେ ଛାଡ଼ିଦେବ। ତା ସହିତ ପଳେଇ ଆସିଲି। ଆପଣ ତ ଦେଖିଲେ, ଗାଡ଼ିରେ ତା ସହିତ ପଳେଇ ଆସିଲି। ତ ଏଇଟା ତାଙ୍କ ଘର, ତାଙ୍କ ଘର। ତ ବର୍ତ୍ତମାନ ତାଙ୍କ ଘରେ ବସିଛି। 7ରେ ବସ୍ ଅଛି, ତ 6:30ରେ ସେ ମୋତେ ବସ୍ ଷ୍ଟାଣ୍ଡ ନେଇ ଛାଡ଼ିଦେବ। ଆଉ ଚା ତ ପିଇଦେଲି, ଚା ଦେଇଥିଲେ, ଆପଣ ତ ଦେଖିଲେ, ଚା ଦେଇଥିଲେ, ଚା ପିଇଦେଲି। ତ ଠିକ୍ ଅଛି, ବସ୍ ଷ୍ଟାଣ୍ଡ ପହଞ୍ଚି ସାରେ, ତାପରେ ଦେଖାଯାଉ। ବସ୍ ଟିକେଟ୍ କାଟିନି, ପୁଣି ଟିକେଟ୍ କାଟିବି। ତ ଦେଖାଯାଉ କ'ଣ ହେଉଛି। 7ଟା ବେଳେ ତ ବସ୍ ଥିଲା ଇଭିନିଂ ଟାଇମ୍ରେ, ତ ଟିକେଟ୍ ସେଠାରେ ମାନେ ଟୋଟାଲି ମିଳିଲାନି। ତ 9ଟା ବେଳେ ବସ୍ ଥିଲା ଆଉ ଗୋଟେ ନୀଳମାଧବ, ସେଟା ବି ଗୋଟେ ସିଟ୍ ଥିଲା। ସେଇଟା ଯାହା ହଉ କଷ୍ଟମଷ୍ଟ ବହୁତ କଷ୍ଟରେ ଆମେ ପାଇଗଲୁ। ତ ଫିର୍ ସେ ପୁଣି ମୋତେ ଅନନ୍ୟା ରୁମ୍କୁ ଯିବା ପାଇଁ ପଡ଼ିଲା। ଅନନ୍ୟା ରୁମ୍ରୁ ପୁଣି ସେ କ୍ଲାସ୍କୁ ଗଲା, କମ୍ପ୍ୟୁଟର କ୍ଲାସ୍। ତ ସେଠୁ ଆସିଲି। ଏବେ ହେଇଛି 9ଟା। ତ ଏଇଠି ବସ୍ ପହଞ୍ଚିବ। ଆମେ ଗୋଲବଜାର ପାଖରେ ଅଛୁ, ଏଇଠି ହିଁ ବସ୍ ଆସିବ, 9:30 ବେଳେ ପହଞ୍ଚିବ। ଦେନ୍ ତାପରେ ମୁଁ ବସ୍ରେ ବସିକି ଆଉ ଯିବି। ସବୁ କିଛି ଏତେ ଜଲ୍ଦି ଜଲ୍ଦି ହେଇଗଲା ଯେ ମାନେ ମୁଁ ଆଉ ବ୍ଲଗ୍ ବି ବନେଇ ପାରିଲିନି। ଆଉ ମାନେ କଲେଜ ହଷ୍ଟେଲରୁ ବାହାରିକି ଆସିଲି, କ୍ଲାସ୍ ସାରିକି ହିଁ ଦୌଡ଼ିକି, ମୁଣ୍ଡ ଫୁଣ୍ଡ କିଛି ବି କୁଣ୍ଡେଇନି, ପାଗଳି ଭଳିଆ ଦେଖାଯାଉଛି। ହଷ୍ଟେଲରୁ ବାହାରିକି ଆଇଲି, ଦେନ୍ ତାପରେ ପୁଣି କଲେଜ ଏପଟେ ବସ୍ ଆସିଗଲା। ବସ୍ ବି ଆସିଲାନି, ଲେଟ୍ ବି ହେଇଗଲା। ଲାଷ୍ଟରେ ସ୍ନେହା ଅନନ୍ୟାକୁ କଲ୍ କଲା। ଯାହା ହଉ, ସ୍ନେହା ମୋତେ ବହୁତ ହିଁ ହେଲ୍ପ କରିଛି, ସେଥିପାଇଁ thank you, ବହୁତ ବହୁତ ଧନ୍ୟବାଦ। ଆଉ ତାପରେ ଅନନ୍ୟାକୁ ସେ କଲ୍ କଲା, ଅନନ୍ୟା ମୋତେ ତାଙ୍କ ଘରକୁ ନେଲା। ସେ ବି ମୋ ପାଇଁ ବହୁତ ହେଲ୍ପ କରିଛି, ମାନେ ମୋ ପାଇଁ ଦୁଇ ତିନି ଥର ଯିବା ଆସିବା କଲା ସିଏ। ତ ଅନନ୍ୟାକୁ ବି ବହୁତ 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 thank you. ଆଉ ମାନେ ଏତେ ରାତିରେ ରିସ୍କ ନେଇକି ମୋତେ ମାନେ ଏତେ ଭରସା କରିକି ମୋତେ ଛାଡ଼ିଦେବା, ଟିକେଟ୍ କାଟିଦେବା, ସବୁକିଛି ମୁଁ ଜାଣିନି ନା, ନୂଆ ଏରିଆ ପ୍ରଥମ। ତ ଦେନ୍ ତାପରେ ସେ ମୋତେ ଏବେ ଛାଡ଼ି ଦେଇକି ପଳେଇଲା। ତା ଘରୁ ଫିର୍ ସେ ବାହାରିଲୁ ଆମେ 6:30ରେ। ତ ଆମେ ଭାବିଲୁ କି 7 ବେଳେ ବସ୍ ଅଛି, ତ ସେଥିପାଇଁ ପଳେଇ ଆସିଲୁ। ଆଉ ଦେନ୍ ସେଠୁ ଆମେ ଆସିଲା ପରେ ବସ୍ ଷ୍ଟାଣ୍ଡ ଦେଖିଲୁ କି ବସ୍ ହିଁ ନାହିଁ, ତ ଟିକେଟ୍ ପୁରା ସରିଯାଇଛି। ତାପରେ କହିଲେ କି 9 ବେଳେ ଆଉ ଗୋଟେ ବସ୍ ଅଛି। ଯାହା ହଉ, ଭାଗ୍ୟ ଭଲ, 9ଟା ବେଳେ ଗୋଟେ ବସ୍ ଥିଲା। ଯଦି ବସ୍ ଥାନ୍ତା ନା, ତାହେଲେ ମୁଁ ଆଜି, ଯଦି ବସ୍ ହିଁ ନଥାନ୍ତା, ମୁଁ ଆଜି ପୁରା ହଇରାଣ ହେଇଯାଇଥାନ୍ତି। ଯାହା ହଉ, ବସ୍ ମିଳିଗଲା। ଆଉ ଏବେ ପୁଣି ଆମେ ଅଛୁ ଗୋଲବଜାରରେ। ବସ୍ ଆସିବ 9:30ରେ। ଏଇ ତ 9ଟା ବାଜିଲା, 9:30ରେ ବସ୍ ଆସିବ। ଦେନ୍ ତାପରେ ବସ୍ରେ ବସିକି ତ 10ଟା ହିଁ ବାଜିଗଲା, 9:30ରେ ଟାଇମ୍ ଦେଇଥିଲେ, ବସ୍ ଏଯାଏଁ ବି ଆସିନି। ମୋତେ ଲାଷ୍ଟରେ ଥଣ୍ଡା ଲାଗିଲା, ମୁଁ ସ୍ୱେଟର୍ ପିନ୍ଧିକି ଛିଡ଼ା ହେଇଛି। ତ ଏଯାଏଁ ବି ବସ୍ ଆସିନି, ଅଲଗା ସବୁ ବସ୍ ଲାଗିଛି। ତ ଫିର୍ ଠିକ୍ ଅଛି, ୱେଟ୍ କରିଛୁ, କେତେବେଳେ ବସ୍ ଆସୁଛି ଦେଖିବା।
ପହଞ୍ଚି ଗଲି, ଆଉ ଟିକେ ପରେ ଘରକୁ ପହଞ୍ଚି ଯିବି। ତ ବାପା ନେବା ପାଇଁ ଆସୁଛନ୍ତି। ମୁଁ